ଦେଖୁନି, ଫଟୋ ଦେଖୁନି। ଝିଅ ମନକୁ ଯାଉନି? ମୋର ତ ପୁରା ମନକୁ ଯାଇଛି। ଆଉ ତା ବାପା ରେଲୱେରେ ଅଛି ବା। ହଁ, ଦବା ନବା ସିଏ।
କ'ଣ କୋଉ ଉପରେ ଆଲୋଚନା ଚାଲିଛି?
ଏଇ ତୋ ବାହାଘର କଥା ପଡୁଛି।
କାହା ବାହାଘର? ମୋ ବାହାଘର?
ହଁ।
ଆଚ୍ଛା, ମୁଁ ତ ସେ ବିଷୟରେ କିଛି ଉଠେଇନି, ସେ ବିଷୟରେ କିଛି ଆଲୋଚନା କରିନି। ତମେ କାହିଁକି ନିଜ ବାହା ହେଲା ଭଳିଆ ନିଜ ଇଚ୍ଛାରେ ଏସବୁ କରୁଛ?
ଆରେ କି କଥା ଇଏ, ତୁ ବାହା ହବୁ ନା? ତୋ 30 ପୁରୀ 31 ଚାଲିଲାଣି।
ହଁ, ତ କ'ଣ ହେଇଗଲା ସେଠି?
କଣ ହେଇଗଲା? କାଇଁ ତୁ ଦେଖିପାରୁନୁ, ମୁଁ ଖଟି ଖଟି ମୋ ଦିନ ଗଲାଣି।
ଆଉ ବାହା ହବୁନି ତୁ?
ନା, ମୁଁ ବାହା ହେବିନି।
ପାଟି ଚୁପ୍ କର। କ'ଣ ସବୁବେଳେ ମତେ ବାହାଘର କଥା ଉଠିଲା ତୁ ଏମିତି କ'ଣ ହଉଛି ଜାଣିପାରୁନି?
ନା, ମୁଁ ବାହା ହେବାକୁ ଚାହୁଁନି।
ଗତ ଥର ସେଇଭଳିଆ ଆସିଲା, ବାହାଘର କଥା ଯେମିତି ଉଠିଛି, ଝଗଡ଼ା ସେଠି କରି ପଳେଇଲୁ। କି କଥା ଦେଖନି।
ନା, ଦେଖ, ଗୋଟେ ବାହା ହେବା ପାଇଁ ଗୋଟେ ସବୁ ନିୟମ ଅଛି। ମୁଁ ଗୋଟେ ଚାକିରି କରିଛି, ସେ ସେଟଲ୍ ଟିକେ ଠିକ୍ରେ ହେଇସାରେ, ଜାଗା ବାଡ଼ି ଘର କରିସାରେ, ପଇସା ହାତରେ ରହୁ, ତାପରେ ବାହା ହେବି। ଆଉ ମୁଁ ବାହା ହେଇ ଘରକୁ ପଳେଇ ଆସୁଛି, ଜାଣିଥିବ ଆଜିକାଲିର ଝିଅ କେମିତିଆ, ଘରଟାରେ ପଶିଲା ମାନେ ଡେଲି ଗଣ୍ଡଗୋଳ ଝଗଡ଼ା ଏସବୁ କରିକି ମୁଁ ଶାନ୍ତି ଟିକେ ଚାହୁଁଛି ବାପା।
କ'ଣ କଳି ଝଗଡ଼ା? ଆମେ ପୁଣି ବାପା
କହୁଛୁ ମୁଁ ଆମେ କଣ ଝଗଡ଼ା ଲାଗୁଛୁ? ଆମେ ତ ପୁଣି ଶାନ୍ତିରେ ଅଛୁ ନା ନାଇଁ?
ଦେଖ ବୋଉ, ତୋ ଟାଇମ୍ ଅଲଗା, ବାପାଙ୍କ ଟାଇମ୍ ଅଲଗା, ଆମ ଟାଇମ୍ ଅଲଗା। ଆଜିକାଲି ତମେ ବୁଝୁନ ଘଟଣା କ'ଣ ହଉଛି।
କିଛି ମୁଁ ଶୁଣିବିନି, ବାହାଘର ମୁଁ କରିବି ଏଇଥର।
ନା, ମୁଁ ବାହା ହେବାକୁ ଚାହୁଁନି। ମୁଁ ନିଜେ ବାହା ହବ ସିଏ ଚାହୁଁନି, ତମେ ଗୋଟେ ଜବରଦସ୍ତିଆ କାହିଁକି? ଯେତିକିବେଳେ ମୁଁ ଅଫିସରେ ରହିକି କାମ କରିକି ପରିଶ୍ରମ ହେଉଛି, ଟିକେ କଷ୍ଟ ହେଉଛି ବୋଲି ମୁଁ ଟିକେ ରେଷ୍ଟ ନେବାକୁ ଆସୁଛି, ଘରକୁ ଆସୁଛି, ବାପା ମାଙ୍କ ସାଙ୍ଗେ ଟିକେ ବସିକି ସୁଖ ଦୁଃଖ ହେବି, ସାଙ୍ଗମାନଙ୍କ ସାଙ୍ଗେ ଟିକେ ବୁଲାବୁଲି ହେବି। ଆସିଲା ମାନେ ପଛରେ ମୋର ପଡ଼ିଯାଉଛ ଜୋକ ଭଳିଆ, ବାହା ବାହା ବାହା। ଆରେ ଗୋଟେ ଲୋକ ବାହା ହେବାକୁ ଚାହୁଁନି, ତମେ ତାକୁ ଜବରଦସ୍ତି କଲେ ଲାଭ କ'ଣ?
ମୁଁ ତ ବାହାଘର କରିବି।
ନା, ମୁଁ ବାହା ହେଇପାରିବି।
ଆଉ ବାହାର ଯା ଘରୁ।
ହଁ, ମୁଁ ପଳେଇବି। ମୁଁ ଆଜି ସନ୍ଧ୍ୟାରେ ମୁଁ ବସ୍ରେ ପଳଉଛି ଭୁବନେଶ୍ୱର, ତମେ ଥାଅ। ଆଉ ମୁଁ ଏ ଘରକୁ ଆଉ ଆସିବା ଚାନ୍ସ ନାହିଁ। ଏ ଆରମ୍ଭ କଲା ଭାଇ, ଷ୍ଟାର୍ଟ କଲା ଷ୍ଟୋରି, କାନ୍ଦ। ମୁଁ ଆଉ କ'ଣ କରିବି? ମୁଁ ବାହା ହେଇପାରିବିନି, ତମେ ବାହା ହୁଅ, କ'ଣ କରୁଛ କର।
କ'ଣ କଥାଟା ଶୁଣ, ଏମିତି କ'ଣ ପଳେଇଗଲୁ? ମୁଁ ଦେଖିବି କିନ୍ତୁ ଆଉ ନାହିଁ। ଯୋଉ ଥର ଆଇଲା ଥରେ ବାହାଘର କଥା ଉଠେଇଲା ବେଳକୁ କେମିତି ନାହିଁ ଡେଉଁଛି। ଆଉ ତୁ କାହିଁ ଛାନି ହଉଛି ମ? ଏଇଥର ଯେମିତି ହଉ ବାହାଘର କରିବା। ଦେଖେଇ କୁଆଡ଼େ ଗଲା।
ଯେତିକିବେଳେ ଗୋଟେ ଦେଖ ଖାଲି ବାହାଘର ବାହାଘର, ଆଉ କିଛି ନାହିଁ। ସାର୍ ନମସ୍କାର। ସାର୍, ଏ କଥା କହି ଘରକୁ ଆସିଥିଲି। ନଭେମ୍ବର ଡିସେମ୍ବରରେ ବାପା ମା ଗୋଟେ ଜିଦ୍ଦି ଧରି ବସିଛନ୍ତି ବାହାଘର କରିବା ପାଇଁ। ହଁ ସାର୍, ଆଉ ଆପଣଙ୍କୁ ଆଡ଼ଭାନ୍ସ ନିମନ୍ତ୍ରଣ ରହିଲା। ହଁ, 10-12 ଦିନ ଖାଲି ଛୁଟି ଦେବେ ସାର୍। ଅଷ୍ଟମଙ୍ଗଳାଟା ମାନେ ସେତିକି ରହିବାକୁ ପଡ଼ିବ ନା ଘରେ। ଆଜ୍ଞା। ଆଉ ସାର୍, ଆଡ଼ଭାନ୍ସ କିଛି ଯଦି
ହଇରେ, କ'ଣ କହୁଛୁ କ'ଣ?
ନା, ମୁଁ କିଛି କହିବାର ନାହିଁ। ତମର ଯାହା ଇଚ୍ଛା, ତମର ଯାହା ଖୁସି କର ଭାଇ, ଛାଡ଼, ଆମର କ'ଣ ଅଛି। ନଭେମ୍ବର ଡିସେମ୍ବର ଫାଇନାଲ୍ ମୁଁ ଛୁଟି ନେଇଯାଉଛି, ତମେ ଯାହା କରୁଛ କର। ମୁଁ ଆଉ କ'ଣ କହିବି ଆଉ?
କ'ଣ କରିବ କୋଉ ଗୋଟେ ପିଲାକୁ? କୋଉ ପିଲା ବାହା ହେବାକୁ ଅରାଜି ହୋଇ